ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବାକୁ ଯାଉଛି ସମ୍ବର। ସମ୍ବର ତ ସମସ୍ତେ ଜାଣିଥିବେ, ଖାଇ ବି ଥିବେ। ସମ୍ବର ପାଇଁ ଯେଉଁ ସାମଗ୍ରୀ ଗୁଡ଼ିକ ମୁଁ ରଖିଛି, ସେଗୁଡ଼ିକ ହେଲା, ଏଠି ଆଗ ପରିବା ଉପରେ ଦେଖନ୍ତୁ, ମୁଁ ରଖିଛି ଭେଣ୍ଡି ନେଇଛି, ପୁରା କଅଁଳିଆ ଛୋଟ ଛୋଟ ଭେଣ୍ଡି ନେଇଛି ଦେଖନ୍ତୁ। ତାପରେ ଛୁଇଁ ରଖିଛି, ଟମାଟର 2ଟା ନେଇଛି, ଆଉ କଖାରୁ ଟିକେ ନେଇଛି। ଆମର ଏଇଠି ମୁଁ ନେଇଛି ଏତିକି ପରିବା ନେଇଛି। ଏଇ ମସଲା ଉପରେ ନେଇଛି ଦେଖନ୍ତୁ, ଭୃସଙ୍ଗ ପତ୍ର 3-4 ଡେମ୍ଫ ନେଇଛି, ପିଆଜ ଗୋଟେ ନେଇଛି ବଡ଼ଟେ, ରସୁଣ ଗୋଟେ ନେଇଛି ବଡ଼ଟେ, ଏଠି ଲୁଣ, ଏଠି ହଳଦୀ, ଏଠି ପଞ୍ଚୁଫୁଟଣ ନେଇଛି ଗୋଟେ ଚାମଚ, 3-4ଟା କଞ୍ଚା ଲଙ୍କା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି। ଆଉ ଇଏ ହେଉଛି ସମ୍ବର ମସଲା ପାଉଡ଼ର, ପ୍ରତ୍ୟେକ କମ୍ପାନୀର ମିଳେ, ଏଭଳିଆ ପାଉଚ୍ ମିଳେ, ଡବା ବି ମିଳେ। ଏଇ ସମ୍ବର ମସଲା ପାଉଚ୍ ଗୋଟେ ନେଇଛି ମୁଁ। ଆଉ ମେନ୍ ଜିନିଷ ହେଲା ସମ୍ବରର ହରଡ଼ ଡାଲି। ସମସ୍ତେ ହରଡ଼ ଡାଲି ଖାଉଥିବେ, ସମସ୍ତେ ଜାଣି ବି ଥିବେ। ଏ ହରଡ଼ ଡାଲି ମୁଁ 2 କପ୍ ନେଇଛି। ମୁଁ 6 ଜଣ ମେମ୍ବରଙ୍କ ପାଇଁ କରୁଛି ବୋଲି 2 କପ୍ ନେଇଛି। ଆପଣ ଆପଣଙ୍କ ମେମ୍ବର ଅନୁସାରେ ଡାଲି ନେବେ। ଏଥିରେ ମୁଁ ଗୋଟିଏ ମୁଠା ଚଣା ଡାଲି ପକାଇବି। ଏଇ ଦେଖନ୍ତୁ, ଏଇ ଚଣା ଡାଲି ଆଉ ହରଡ଼ ଡାଲି ଧୋଇକିରି ଭଲ ଭାବରେ ତାକୁ ମୁଁ ପ୍ରେସରରେ ଲୁଣ, ହଳଦୀ, ପାଣି ଦେଇକି ଟିକେ ସିଝେଇ ଦେବି। ବେଶୀ ସିଝେଇବିନି, ଗୋଟେ ଦୁଇଟା ସିଟିରେ ମୁଁ ବାହାର କରିଦେବି। ତାପରେ ପରିବାପତ୍ର କାଟିକି ସବୁ ରେଡ଼ି କରି ପ୍ରସ୍ତୁତି କରିବି। ଆଗ ମୁଁ ଡାଲିଟାକୁ ପ୍ରେସରରେ ସିଝେଇ ଦେବି। ହେଇ ଦେଖନ୍ତୁ, ଏବେ ମୁଁ ଏଇ ଡାଲି, ଏଇ ଯେଉଁ ହରଡ଼ ଡାଲିଟା ରଖିଥିଲି, ତାକୁ ଏଇ ପାଣିରେ ପକାଇବା। ତା ସହିତ ଚଣା ଡାଲି, ହେଲା, ଏ ଦୁଇଟାକୁ ଭଲ ଭାବେ ଧୋଇକି ଆମେ ପ୍ରେସର କୁକରରେ ଦେଇକି ତାକୁ ହଳଦୀ ଲୁଣ ପକାଇ ସିଝେଇ ଦେବା। ପାଣି ଟିକେ ପକାଇ ଦର ସିଝା କରି ବାହାର କରିବା। ତାପରେ ପରିବା ସବୁ ପକାଇକି ସମ୍ବର ପ୍ରସ୍ତୁତ କରିବା। ଆଗ ତାକୁ ଭଲ ଭାବରେ ଏମିତି ସବୁ ଚକଡ଼ି ଚକଡ଼ି ଡାଲି ଗୁଡ଼ା ଧୋଇଦେବେ। ଏଟାକୁ ଭଲ ଭାବେ ଧୋଇ ଏ ଦେଖନ୍ତୁ, ଏଇଟା ପ୍ରେସର କୁକର୍। ଏଇ ପ୍ରେସର କୁକରରେ ଆମେ ଡାଲି ଯେଉଁ ଧୋଇଥିଲି ତାକୁ ଦେଇଦେବା। ଏ ଦେଖନ୍ତୁ, ପ୍ରେସର କୁକର୍ ଧୋଇକି ଡାଲି ଆଉ ଚଣା ଡାଲି ଦେଇଦେଲି। ତା ଦେହରେ ଟିକେ ଯେତିକି ଦରକାର ସେତିକି ପାଣି ଦେବା, ସିଝିବ ସେ। ହଳଦୀ ଟିକେ ଖଣ୍ଡେ ହଳଦୀ ପକାଇଦେବା, ଲୁଣ ବି ଟିକେ ପକାଇବା, କାରଣ ପରିବାରେ ବି ଲୁଣ ହଳଦୀ ପଡ଼ିବ। ହେଲା, ଆକୁ ଏବେ ସିଟି ଦେଇକି ସିଝେଇ ଦେବା। ଏ ଦେଖନ୍ତୁ, ଗ୍ୟାସ୍ ଲଗେଇଦେଲି, ଡାଲିଟା ବସେଇଦେଲି ଗ୍ୟାସ୍ରେ। ସେ ସିଟି ମାରିଲେ ତାକୁ ବାହାର କରିଦେବା। ଏଇ ଦେଖନ୍ତୁ, ଏଇ ଛୁଇଁ କାଟିକିରି ରଖିଛି ମୁଁ ଅଲଗା, ଭେଣ୍ଡି ବି ରଖିଛି କାଟିକି। ଏତିକି ବଡ଼ ବଡ଼ ସାଇଜ୍ର ଭେଣ୍ଡି କାଟି ଦେଇଛି। ଛୁଇଁ ବି ସେତେ ଏତେ ବଡ଼ କରିବେନି, ଏତିକି ଛୋଟ ଛୋଟ ସାଇଜ୍ର କରିବେ। ତାପରେ କଖାରୁ କାଟି ଦେଇଛି, ଏଇ ଦେଖନ୍ତୁ। ଆଉ ବାଇଗଣ ହେଇଥିଲେ ଟିକେ ବାଇଗଣ ମୂଳା ଏଥିରେ ପକାଇଲେ ଭଲ ଲାଗେ। ଏ ଦୁଇଟା ଜିନିଷ ମୋ ପାଖରେ ନାହିଁ ବୋଲି ମୁଁ ପକାଇନି। ଆଚ୍ଛା, ଟମାଟର ଦୁଇଟା ନେଇଥିଲି, ତାକୁ ବି କାଟିକି ରଖିଛି, 4 ପିସ୍ କରିଦେଇଛି। ଲଙ୍କା ମୁଁ 4ଟା ନେଇଥିଲି, ଟିକେ ଟିକେ ଚିରିକି ରଖିଛି କଞ୍ଚା ଲଙ୍କା। ପିଆଜ ଫାଳେ କାଟିକି ରଖିଛି। ଏଠି ପଞ୍ଚୁଫୁଟଣ ତ ଦେଖେଇଥିଲି। ଏବେ ରସୁଣଟା ଛେଚିକି ରଖିଦେବା। ଏଇ ହେମଦସ୍ତାରେ ମୁଁ ରସୁଣଟା ଛେଚି ଦେଉଛି, ଏଇ ଦେଖନ୍ତୁ।
ଛେଚିବେ, ବେଶୀ ନାହିଁ, ଖାଲି ଜଷ୍ଟ ଟିକେ ଛେଚିଦେବେ, ବେଶୀ ଛେଚିକି ପେଷ୍ଟ କରିବେନି। ଏଇ ଦେଖନ୍ତୁ, ରସୁଣ ଛେଚିକିରି ମୁଁ ଏଠି ରଖିଦେଲି। ଏଇଟା ଆମେ ବଘାରିବା ପାଇଁ ମୁଁ ରଖିଛି ସବୁ ସଜେଇକି। ହେଲେ ସିଟି ବାଜିଗଲା, ସେ ବାଜିଟା ହେଇଛି, ମୁଁ ସିଟିଟା ବାହାର କରିଦେବି, ନହେଲେ ଗ୍ୟାସ୍ ଯାଇକି ବେଶୀ ସିଝିଯିବ। ଟିକେ ଟିକେ ଏମିତି କରି କାଢ଼ିଦେବା। ତା ଦେହରେ ଆମେ ପରିବା ପକେଇକି ସିଝେଇବା। ଏ ଦେଖନ୍ତୁ, ଡାଲିଟା ମୋର ଦରସିଝା ହେଇଛି ପୁରା। ଏଥିରେ ଆମେ ଏବେ ପରିବା ପକେଇ ସିଝେଇବା। ପରିବା ସବୁ ମୁଁ କାଟିକି ରଖିଥିଲି, ସବୁ ଧୋଇ ଦେଇଛି, କାଟିକିରି ଅଲଗା ଅଲଗା କରିକି ଧୋଇକି ରଖିଛି। ଏ ଦେଖନ୍ତୁ, କଖାରୁ ପକେଇଦେବା। ତାପରେ ଯେଉଁ ଟମାଟର କାଟିଥିଲି ସେଇଟା ବି ପକେଇଦେବା। ଭେଣ୍ଡିଟା ଏବେ ପକେଇବାନି, ଭେଣ୍ଡି ମୁଁ ଧୋଇକି କାଟିକି ରଖିଛି। ଏଇଟା ଯଦି ଏବେ ପକେଇକି ସିଝେଇବା, ଏଇଟା ନାଳୁଆ ହେଇଯିବ ପୁରା। ସେଥିପାଇଁ ଭେଣ୍ଡିଟା ଆମେ ପଛରେ ତେଲରେ ଯେତେବେଳେ ବଘାରିବା, ଭୃଷଙ୍ଗ ପତ୍ର ରସୁଣ ପକେଇକି ତାରି ସାଙ୍ଗରେ ପକେଇକି ଭାଜିକି ତାପରେ ଆମେ ଡାଲିଟାକୁ ଢାଳିବା। ଏଇନା ଛୁଇଁ ପକେଇବା। ଦେଖନ୍ତୁ, ଛୁଇଁ ପକେଇଦେଲି। କାଟିକିରି ଯେଉଁ ଫାଳେ ପିଆଜ ରଖିଥିଲି ସେଇଟା ବି ପକେଇବା, ଏଇଟା ବାସ୍ନା ଭଲ ହୁଏ। କଞ୍ଚା ଲଙ୍କା ବି ଆମେ ସେଇଥିରେ ପକେଇଦେବା। ଦେଖନ୍ତୁ, ତାପରେ ଆକୁ ଆମେ ଭଲ ଭାବେ ଏମିତି ଗୋଳେଇ ଦେବା। ଗୋଳେଇକି ଆଉ ସିଟି ଦେବାନି, ଖାଲି ଉପରେ ଢାଙ୍କୁଣାଟା ରଖିକିରି ସିଝେଇ ଦେବା। ଏ ଦେଖନ୍ତୁ, ଏବେ ଏଇଟାକୁ ନେଇକି ଆମେ ଗ୍ୟାସ୍ ଉପରେ ବସେଇଦେବା। ଗ୍ୟାସ୍ ଏଇ ଲଗେଇ ଦେଇଛି, ବସେଇଦେବା। ଆଉ ଢାଙ୍କୁଣାଟାକୁ ଆଉ ସିଟି ଦେବାନି, ଖାଲି ଏମିତି ଉପରେ ହିଁ ଘୋଡ଼େଇକି ରଖିଦେବା, ସେ ସିଝିବ। ଆପଣମାନେ କହୁଥିବେ, ଇଏ ତ ସମ୍ବର ବତାଉଛି କରିବା ପାଇଁ, ଆଉ ଏଥିରେ ଖଟା କାହିଁ ଦେଖେଇନି? ମୁଁ ସେ ଖଟାଟା ଭୁଲି ଯାଇଥିଲି। ଏ ଦେଖନ୍ତୁ, ଖଟା ଟିକେ ପାଣି ଦେଇକି ବତୁରେଇ ଦେବା, କାହିଁ ଚକଡ଼ିକି ତା ମଣ୍ଡଟା ଦିଆଯିବ। ହେଲା, ଯିଏ ଯେତେ ପରିମାଣରେ ଖାଉଛି ଖଟା ସେ ତା'ର ସେତିକି ଦେବ। ମୁଁ ଆମର ଟିକେ ଅଳ୍ପ ଖଟା ଖାଆନ୍ତି, ସେଥିପାଇଁ ମୁଁ ଅଳ୍ପ ଟିକେ ବତୁରେଇ ଦେଇଛି। ଏଇଟା ଆମେ ତ ଲାଷ୍ଟରେ ଦେବା ଖଟା ଟିକେ। ସମ୍ବର ମାନେ ତ ଖଟା ନା। ସମ୍ବରରେ ଆହୁରି ଅନେକ ପରିବା ବି ପଡ଼ିପାରିବ, ବିନ୍ସ ପଡ଼ିପାରିବ, ତାପରେ ବାଇଗଣ ତ ପଡ଼େ, ମୂଳା ଟିକେ ପଡ଼ିଲେ ବାସ୍ନା ହୁଏ। ହେଲା, ଲାଉ ବି ପକାଇବାର ବି ମୁଁ ଦେଖିଛି, କିନ୍ତୁ ଏଇସବୁ ନଥିଲା ମୋ ପାଖରେ। ଭେଣ୍ଡି, ଛୁଇଁ, କଖାରୁ ଦେଇକିରି ମୁଁ ସମ୍ବରଟି ପ୍ରସ୍ତୁତ କରିବି। ଏ ଜିନିଷ ବି ତା'ର ମେନ୍। ଖଟାଟାକୁ ମୁଁ ବତୁରେଇ ଦେଇଛି। ଏଇଟା ବତୁରି ଗଲେ ଚକଡ଼ିକି ତା ମଣ୍ଡଟା ପ୍ରସ୍ତୁତ କରିକି ଆମେ ସେଥିରେ ଢାଳିବା। ଏ ଦେଖନ୍ତୁ, ପୁରା ପରିବା ସବୁ ସିଝିଗଲାଣି, ଡାଲି ବି ସିଝିଗଲାଣି। ଖାଲି ଚଣା ଡାଲି ଗୋଟେ ଗୋଟେ ଥିବ, ସେ ଗୋଟେ ଗୋଟେ ଥିବ କିନ୍ତୁ ସିଝି ଯାଇଥିବ, ସେମିତିଟା ଖାଇବାକୁ ବଢ଼ିଆ ଲାଗେ। ଚଣା ଡାଲିଟା ଏତେ ଫିଟିବନି, କିନ୍ତୁ ହରଡ଼ ଡାଲିଟା ପୁରା ସିଝିକି ଫିଟି ଯାଇଛି। ଛୁଇଁ ବି ପୁରା ସିଝି ଯାଇଛି। ଏବେ ଆମେ ୟାକୁ ବଘାରିବା। ଏଇ ଦେଖନ୍ତୁ, ମୁଁ ବଘାରିବା ପାଇଁ କଢ଼େଇ ବସାଇଛି। କଢ଼େଇ ତାତିଗଲାଣି। ଆମେ ଏବେ 2 ଟି ସ୍ପୁନ୍ ସୋରିଷ ତେଲ ମୁଁ ପକାଇଲି ଏଥିରେ। ସୋରିଷ ତେଲରେ କରିଛି ମୁଁ। ସେଥିରେ ଆମେ ପଞ୍ଚୁ ଫୁଟଣ ପକାଇବା। ଏ ଦେଖନ୍ତୁ, ପଞ୍ଚୁ ଫୁଟଣ ପକାଇଦେଲି। ସେଟା ଫୁଟିଗଲା ପରେ ଶୁଖିଲା ଲଙ୍କା ପକାଇବା। ଦୁଇଟା ଶୁଖିଲା ଲଙ୍କା ରଖିଥିଲି, ଟିକେ ଛିଣ୍ଡେଇକି ପକାଇଦେବା। ସେ ଫୁଟିଗଲେ ଏମିତି ଟିକେ ଖଡ଼ିକାରେ ହଲେଇ ଦେବେ। ଫୁଟିଗଲା ପରେ ତା ଦେହରେ ଆମେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ଟିକେ ଅଧିକ ଦେବେ ବାସ୍ନା ହେବା ପାଇଁ।
ହେଲା, ଭୃଷଙ୍ଗ ପତ୍ର ଟିକେ ପକାଇଦେଲେ। ତାପରେ ଆମେ ତା ଦେହରେ ଛେଚିକି ଯେଉଁ ରସୁଣ ରଖିଥିବା ସେଇଟା ପକାଇବା। ଛେଚିକି ରସୁଣଟା ପକାଇଥିବା। ତାକୁ ଆମେ ଭାଜିବା ଭଲ ଭାବରେ। ରସୁଣଟା ଟିକେ ଲାଲ ହେଇଗଲେ ଯେଉଁ ଭେଣ୍ଡି ମୁଁ ରଖିଥିଲି ପରିବା ସାଙ୍ଗରେ କାଟିକି ରଖିଥିଲି ପକାଇବା ପାଇଁ, ସେଇ ଭେଣ୍ଡିଟା ଏଇ ତେଲରେ ପକାଇକି ଭାଜିବା। ଦେଖନ୍ତୁ, ମୁଁ ଧୋଇକି କାଟିକି ରଖିଥିଲି, ଏ ତେଲରେ ପକାଇକି ଭାଜିବା। ଟିକେ ଲୁଣ ପକାଇଦେବେ, ଭେଣ୍ଡିଟା ପଡ଼ିଛି ତ ଭେଣ୍ଡି ଭିତରକୁ ଟିକେ ଲୁଣ ଯିବ। ହେଲା, ଏଇଥିରେ ଯଦି ଆପଣ ପକାଇକି ଭାଜିଲେ ତାହେଲେ ତା ଲାଳ ଅଂଶଟା ଏଇ ଭାଜିବାରେ କଟିଯିବ, ଆଉ ସେ ସମ୍ବରଟା ଲାଳୁଆ ଲାଳୁଆ ଲାଗିବନି। ଏଇଥିରେ ତ ଭେଣ୍ଡି ଏମିତି ଭାଜୁ ଭାଜୁ ସିଝିଯିବ। ଟିକେ ଏମିତି ଲୁଣ ପକାଇଦେବା, ଭେଣ୍ଡି ପଡ଼ିଛି ତ ସେଥିପାଇଁ ଟିକେ ଲୁଣ ପକାଇବା। ଭେଣ୍ଡି ଯଦି ନ ପକାଇବେ ତାହେଲେ ବଘାରିଲା ବେଳେ ଲୁଣ ପକାଇବା କିଛି ଦରକାର ନାହିଁ। ହେଇଗଲା ଆପଣଙ୍କର, ଦେଖନ୍ତୁ କେତେ ସୁନ୍ଦର ସବୁ ଭାଜି ହେଇଗଲା। ଏବେ ଆମେ ସମ୍ବରଟାକୁ ଢାଳିଦେବା ସେଥିରେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, ଏତେ ସୁନ୍ଦର ରେଡ଼୍ କଲର୍ କାହିଁକି ହେଇଛି? ମୁଁ ଏଥିରେ କାଟିକିରି ଟମାଟର ପକାଇ ଦେଇଥିଲି, ବୁଝିଲେ। ବହୁତ ବହଳିଆ ହେଇଗଲେ ଟିକେ ପାଣି ଦେଇଦେବେ। ଏଇ ଦେଖନ୍ତୁ, ସମ୍ବର ମସଲା ଏବେ ମୁଁ ଏଥିରେ ପକାଇଦେଲି। ଏଇ ପାଉଚଟା ଗୋଟେ ଲାଗିଯିବ, ମୁଁ 6 ଜଣ ମେମ୍ବରଙ୍କ ପାଇଁ କରୁଛି ନା, ସେଥିପାଇଁ ଗୋଟେ ପାଉଚ ପୁରା ଲାଗିଯିବ। ଆପଣ ଯଦି କମ୍ କରୁଥିବେ ତାହେଲେ ଏଥିରୁ ଅଧା ପକାଇବେ। ଫୁଟି ଆସିଲାଣି, ସମ୍ବର ପାଉଡ଼ର ତ ପକାଇଦେଲି। ଏବେ ଲାଷ୍ଟରେ ଆପଣ ଏ ଯେଉଁ ଖଟା ରଖିଥିଲି ଚକଡ଼ିକି ପକାଇଦେଲି ତା ରସଟା। ଯିଏ ଯେତିକି ଖଟା ଖାଇବା କଥା ସେଇ ପରିମାଣ ଦେବେ। ମୁଁ ଆମର ଅଳ୍ପ ଖଟା ଖାଉ, ସେଥିପାଇଁ ମୁଁ ଅଳ୍ପ ଟିକେ ଖଟା ପକାଇକି ଚକଡ଼ିଛି। ଆପଣଙ୍କର ପ୍ରସ୍ତୁତ ହେଇଗଲା ମାଡ୍ରାସୀ ସମ୍ବର। ଏଇ ସମ୍ବର ଆମେ ହୋଟେଲ ମାନଙ୍କରେ ଖାଇଲା ବେଳେ କେତେ ପାଣିଆ ପାଣିଆ, ତଥାପି ଆମେ 2-3 ଥର ଲେଖା ମାଗିକିରି ଖାଉ, କାରଣ ଏତେ ବଢ଼ିଆ ଲାଗେ ବୋଲି। ଆମେ ଏଇଟା ଘରେ ବନେଇଛନ୍ତି, ଏତେ ପାଣିଆ ନୁହେଁ, ଟିକେ ବହଳିଆ ଅଛି। ଆଉ ସବୁକିଛି ପରିବା ଦେଇକି ଏଇ ଦେଖନ୍ତୁ, ଡାଲିଟା ପୁରା ସିଝି ଯାଇଛି। ଖାଲି ଏଇ ଚଣା ଡାଲି ସିଝିଛି, କିନ୍ତୁ ଟିକେ ଗୋଟା ଗୋଟା ଅଛି। ଏଇଟା ବଢ଼ିଆ ଲାଗେ, ଏମିତି କରିକି ଥରେ ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି। ଏଇ ଶୈଳୀରେ ଥରେ ବନାନ୍ତୁ, ମୁଁ ଯେପରି ବତେଇଲି ସେଇ ଶୈଳୀରେ କରିବେ, ଆପଣ ଖାଇବେ, ପରିବାର ଲୋକଙ୍କୁ ଖୋଇବେ, ଆଉ କିପରି ଲାଗିଲା ମୋତେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।